ହ୍ୟାଲୋ ପିଲାମାନେ, welcome to BSc Learning Point. ଏଇଟା ତୁମର ପାଟି ଗଣିତ ଯୋଉ ସମାଧାନ କରାହଉଛି, ତାର ତୃତୀୟ ନମ୍ବର ଭିଡିଓ। ଏଇଠି ଆମେ ଉଦାହରଣ 13 ଏବଂ ଏହି ଟାଇପର ଆଉ ଗୋଟେ କ୍ୱେଶ୍ଚନ ସଲ୍ଭ କରିବା। ତାହେଲେ ଚାଲ, ଉଦାହରଣ 13। ଗୋଟିଏ ଭଗ୍ନାଂଶର ଲବ ଏବଂ ହର ଦୁଇଟି ଯାକରେ ଯଦି ଆମେ 1 ମିଶେଇବା, 1 ଯୋଗ କଲେ ଭଗ୍ନାଂଶଟି 4 ବିଭକ୍ତ 5 ହୁଏ। ଯଦି ଲବ ଆଉ ହରରୁ ଆମେ 5 ବିୟୋଗ କରିବା, ତାହେଲେ ଭଗ୍ନାଂଶଟି 1 ବିଭକ୍ତ 2 ହୁଏ। ଠିକ ଅଛି? ତାହେଲେ ୟାକୁ ସଲ୍ଭ କରିବାକୁ ହେଲେ ଆମକୁ ପ୍ରଥମେ ଗୋଟେ ମନେକର ଗୋଟେ ଭଗ୍ନାଂଶଟେ ନବା ପାଇଁ ପଡିବ। ତାହେଲେ ମୁଁ ତୁମର ସେଇଆ ଲେଖୁଛି ଯେ ମନେକର ଆମେ ଭଗ୍ନାଂଶଟି ନବା କେତେ ନା ତୁମର x ବିଭକ୍ତ y। ଠିକ ଅଛି? ତାହେଲେ ମନେକର ଭଗ୍ନାଂଶଟି x ବିଭକ୍ତ y। ତାହେଲେ ପ୍ରଶ୍ନ ଅନୁସାରେ କଣ ଦେଇଛି ତୁମର ପ୍ରଥମ ଲାଇନରେ ନା ଲବ ଆଉ ହରରେ ଯଦି ଆମେ 1 ଯୋଗ କଲେ, ତାହେଲେ ଲବ ହଉଛି x, ସେଇଥିରେ 1 ଯୋଗ କରିନିଅ, ହର ହଉଛି y, ସେଥିରେ 1 ଯୋଗ କରିନିଅ, କେତେ ହବ ତୁମର? 4 ବିଭକ୍ତ 5 ହେଇଯିବ। ଠିକ ଅଛି? ତ ଆକୁ ଟିକେ ସଲ୍ଭ କରିନବା। ବଜ୍ର ଗୁଣନ ଏଇଟାକୁ ଏଇଟା, ଏଇଟାକୁ ଏଇଟା। ତାହେଲେ 5 whole into x plus 1 is equal to 4 whole into y plus 1. That imply 5 କୁ x ରେ ଗୁଣିଲେ 5x, 5 କୁ 1 ରେ ଗୁଣିଲେ 5, 4 କୁ y ରେ ଗୁଣିଲେ 4y, 4 କୁ 1 ରେ ଗୁଣିଲେ 4. That implies 5x plus 5 ଏପଟକୁ ଆଣ ହରି ମାଇନସ୍ ହେଇଯିବ, ଏଇଟା ବି ମାଇନସ୍ ହେଇଯିବ, is equal to 0. ତାହେଲେ 5x minus 4y plus 5 minus 4 is equal to 0. ତାହେଲେ 5x minus 4y, 5ରୁ 4 ଗଲେ 1, is equal to 0. ଏଇଟା ଆମେ ନେଇଯିବା ଆମର ଇକ୍ୱେସନ 1। କ୍ଲିୟର ହେଲା ଏଇ ଯାଏଁ କେମିତି ସମାଧାନ ହେଲା ବୋଲି? ଯଦି କିଛି ଡାଉଟ ଅଛି, ମତେ କମେଣ୍ଟ ସେକ୍ସନରେ ନିର୍ଦ୍ୱନ୍ଦ୍ୱରେ ପଚାର। ତାହେଲେ ଆଉ କଣ ଦେଇଥିଲା ତୁମର ପ୍ରଶ୍ନ ଅନୁସାରେ? ଆଉ ବି ଗୋଟେ କିଛି ଦେଇଥିଲା ନା ଲବ ଆଉ ହର ଉଭୟରୁ, ଟିକେ ପ୍ରଶ୍ନ ଦେଖି ନବା ନା ଲବ ଆଉ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1 ବିଭକ୍ତ 2 ହୁଏ। ଠିକ ଅଛି? ତାହେଲେ ଲବରୁ 5 ଫେଡ଼ିବା x minus 5, ତୁମର ହରରୁ ବି 5 ଫେଡ଼ିବା y minus 5, ଭଗ୍ନାଂଶଟି ହବ ତୁମର 1 ବିଭକ୍ତ 2। ଠିକ ଅଛି? That imply ବଜ୍ର ଗୁଣନ କଲେ 2 whole into x minus 5 is equal to 1 କୁ ଯାହା ସାଙ୍ଗରେ ଗୁଣିଲେ ସେତିକି, ତ y minus 5 ଲେଖିଦେଲି। 2 କୁ x ରେ ଗୁଣିଲେ 2x, plus minus ରେ ଗୁଣିଲେ ମାଇନସ୍, 2 କୁ 5 ରେ ଗୁଣିଲେ 10 is equal to y minus 5। ତାହେଲେ ସବୁ କିଛିକୁ ଏପଟକୁ ଆଣ ହରି, y ଟି ପ୍ଲସ୍ ରେ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ, 5 ମାଇନସ୍ ରେ ଅଛି, ଏପଟକୁ ଆସିଲେ ପ୍ଲସ୍ ହେଇଯିବ। ତାହେଲେ ଟିକେ ସଜାଡ଼ିକି ଲେଖିଦବା, 2x minus y minus 10 plus 5 is equal to 0. ତାହେଲେ 2x minus y, 10 minus 10 ମିଶାଣ 5, ବଡ଼ ସଂଖ୍ୟା ଆଗରେ ମାଇନସ୍ ଥିବାରୁ ମାଇନସ୍, 10ରୁ 5 ଗଲେ 5 is equal to 0। ତାହେଲେ ଏଇଟା ହବ ଆମର ଦ୍ୱିତୀୟ ସମୀକରଣ। ତାହେଲେ ଆମକୁ ଇକ୍ୱେସନ 1 ମିଳିଯାଇଛି, ଇକ୍ୱେସନ 2 ମିଳିଯାଇଛି। ଆମେ ବର୍ତ୍ତମାନ ଏହାକୁ ସମାଧାନ କରିନବା। ତାହେଲେ ଦେଖ, ଇକ୍ୱେସନ 1 କୁ ଟିକେ ଦେଖିନିଅ। ଯଦି ତୁମେ x କୁ ସମାନ କରିବାକୁ ଚାହୁଁଛ, ତାହେଲେ ଏଠି 5 ଅଛି, ଏଠି 2 ଅଛି। 5 ଆଉ 2 ର ଲସାଗୁ କେତେ? 10। ତାହେଲେ 10 କରିବାକୁ ଆମକୁ କଣ କରିବାକୁ ପଡିବ? ଇକ୍ୱେସନ 1 କୁ 2 ରେ ଗୁଣିବାକୁ ପଡିବ। ତାହେଲେ ମୁଁ ତୁମର ସେଇଆ ଲେଖି ନଉଛି। ତାହେଲେ 2 ଗୁଣନ ଇକ୍ୱେସନ 1। ତାହେଲେ 2 whole into 5x minus 4y plus 1 is equal to 0. That implies 2 କୁ 5 ରେ ଗୁଣିଲେ 10x plus minus minus 2 କୁ 4 ରେ ଗୁଣିଲେ 8y, 2 କେ 2 is equal to 0। ଏବଂ ଇକ୍ୱେସନ 2 କୁ କଣ କରିବାକୁ ପଡିବ? ଇକ୍ୱେସନ 2 କୁ ଆମକୁ 5 ରେ ଗୁଣିବାକୁ ପଡିବ। ତାହେଲେ ଚାଲ ଆମେ ତାକୁ 5 ରେ ଗୁଣି ନବା। 5 ଇକ୍ୱେସନ 2। ତାହେଲେ 5 whole into 2x minus y minus 5 is equal to 0. That implies 5 into 2 10x plus minus minus 5 into y 5y 5 plus minus minus 5 into 5 5 ପଞ୍ଚା 25 is equal to 0. ତାହେଲେ ଫେଡ଼ି ଦିଅ ପିଲେ, କଟିଗଲା। ମାଇନସ୍ ଅଛି ପ୍ଲସ୍ ହବ, ମାଇନସ୍ ଅଛି ପ୍ଲସ୍ ହବ। ତାହେଲେ ଏଇଟା ହେଲା ତୁମର minus 8y plus 5y plus 2 plus 25 is equal to 0. That implies minus 8 plus 5, ବଡ଼ ସଂଖ୍ୟା ଆଗରେ ମାଇନସ୍ ଥିବାରୁ ମାଇନସ୍, 8ରୁ 5 ଗଲେ 3, ତାହେଲେ ମାଇନସ୍ 3y, 25ରେ 2 ମିଶିଲେ 27 is equal to 0. That implies minus 3y is equal to 27 କୁ ଏପଟକୁ ଆଣିଲେ ହେରି minus 27. That imply y is equal to minus 27 divided by minus 3। ତାହେଲେ କେତେ ଆସିଲା? 9। ବୁଝିହେଲା? Y ର ମୂଲ୍ୟ ଆମକୁ ମିଳିଗଲା 9। ତାହେଲେ y ର ମୂଲ୍ୟକୁ ଆମେ ଯେକୌଣସି ସମୀକରଣରେ ପକେଇଦେଲେ ଆମକୁ x ର ମୂଲ୍ୟ ମିଳିଯିବ। ତାହେଲେ ଚାଲ ମୁଁ ଲେଖିବି y is equal to 9 ସମୀକରଣ 2ରେ ମୁଁ ପକେଇବାକୁ ଚାହୁଁଛି। ତାହେଲେ ସମୀକରଣ 2ରେ ସ୍ଥାପନ କଲେ କେତେ ହବ ତୁମର? 2x minus y minus 5 is equal to 0. That imply 2x minus 9 minus 5 is equal to 0. That implies 2x minus 9 minus 5 minus 14 is equal to 0. That implies 2x is equal to 14, x is equal to 14 ହରଣ 2 ସମାନ 7। ଠିକ ଅଛି, ତାହେଲେ ଏଇଠି ଆମେ ତୁମର ଅତଏବ ଲେଖିଦବା। ଠିକ ଅଛି, ତାହେଲେ ଭଗ୍ନାଂଶଟି କେତେ ହବ ତୁମର? ତୁମର x ହଉଛି ଲବ, ବାହାରିଲା 7, y ହଉଛି ହର, ବାହାରିଲା 9। ତାହେଲେ ଭଗ୍ନାଂଶଟି ହବ ତୁମର 7/9 ବା 7 ବିଭକ୍ତ 9। ଠିକ ଅଛି, ତାହେଲେ ଉତ୍ତର ବାହାରିଗଲା। ସହଜ ଲାଗିଲା କି କଷ୍ଟ ଲାଗିଲା ମତେ ତୁମେ କମେଣ୍ଟ ସେକ୍ସନରେ ଜଣେଇ ପାର। ମୁଁ ତୁମର ଏହି ଟାଇପର ଅଭ୍ୟାସରୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ କରୁଛି, ତାକି ସମାନ ଟାଇପର କ୍ୱେଶ୍ଚିନ୍ ତୁମେ ବାରମ୍ବାର ପ୍ରାକ୍ଟିସ କଲେ ତୁମମାନଙ୍କୁ ସେଇଟା ସହଜ ହବ। ଯଦି ତୁମେ ଚାହୁଁଛ ଯେ ମୁଁ ୟାଠୁ ଅଧିକ ତୁମର ଭିଡିଓ କରେ ଏବଂ କୋଉ କୋଉ ଟପିକରେ କରେ, ପ୍ଲିଜ ମତେ କମେଣ୍ଟ ସେକ୍ସନରେ ଜଣାଅ। ତାହେଲେ ଦେଖ ପିଲାମାନେ, 1C ର 9 ନମ୍ବର, ଗୋଟେ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9 ବିଭକ୍ତ 11 ହୁଏ, ମାତ୍ର ଲବ ଆଉ ହରରେ 3 ଯୋଗ କଲେ ତାହା 5 ବିଭକ୍ତ 6 ହୁଏ। ତାହେଲେ ଭଗ୍ନାଂଶଟି କେତେ? ତାହେଲେ ଏଇଟା ତୁମର ଆମେ ଯେମିତିକି ଆ ପୂର୍ବଟି କରିଥିଲେ ଡିଟୋ ସେମିତି ହବ, ତେଣୁ ବହୁତ ସହଜ। ମୁଁ ଆଶା କରୁଛି ଯେ ତୁମେ ଉଦାହରଣଟିକୁ ଭଲସେ ବୁଝିପାରିଥିବ। ଯଦି କୌଣସି ଡାଉଟ ଅଛି ମତେ କମେଣ୍ଟରେ ପଚାର। ତାହେଲେ ଚାଲ ଚଟାପଟ ଏଇ କ୍ୱେଶ୍ଚିନଟିକୁ ବି ସଲ୍ଭ କରିନବା। ତାହେଲେ ଆଗ କଣ ଲେଖିବା ନା, ଆଗ ଲେଖିବା ମନେକର ଭଗ୍ନାଂଶଟି x by y, x ହଉଛି ଲବ, y ହଉଛି ହର। ତାହେଲେ ପ୍ରଶ୍ନ ଅନୁସାରେ ତୁମର ଲବରେ 2 ଯୋଗ କରିବା ଏବଂ ହରରେ 2 ଯୋଗ କରିବା। ତାହେଲେ x plus 2 divided by y plus 2 କେତେ ହବ? 9 ବିଭକ୍ତ 11। ଟିକେ ବଜ୍ର ଗୁଣନ କରିଦିଅ। 11 whole into x plus 2 is equal to 9 whole into y plus 2। ତାହେଲେ 11କୁ x ରେ ଗୁଣିଲେ 11x, 11କୁ 2 ରେ ଗୁଣିଲେ 22, ଏଇଟା ହେଲା 9y, 9 ଦୁଗୁଣେ 18। ତାହେଲେ ସବୁ କିଛିକୁ ଆମେ କଣ କରିବା? ଏପଟକୁ ଆଣିବା ହାରି। ପ୍ଲସ ରେ ଥିଲା ମାଇନସ ହବ, ପ୍ଲସ ରେ ଥିଲା ମାଇନସ ହବ। That imply 11x minus 9y plus 22 minus 18 is equal to 0. That imply 11x minus 9y, 22 ରୁ 18 ଗଲେ 4। ଆକୁ ଆମେ ଦବା ଇକ୍ୱେସନ 1। ଇକ୍ୱେସନ 1 ବାହାରିଲା ଆମର 11x minus 9y plus 4 is equal to 0। ତାହେଲେ ଆଉ କଣ ଦେଇଛି ପ୍ରଶ୍ନ ଅନୁସାରେ ନା ଲବରେ 3 ଯୋଗ କରିବା, ହରରେ 3 ଯୋଗ କରିବା, ତାହେଲେ 5 ବିଭକ୍ତ 6 ହବ। ଠିକ ଅଛି। That imply ବଜ୍ର ଗୁଣନ କରିଦିଅ, 6 whole into x plus 3 is equal to 5 whole into y plus 3। ତାହେଲେ 6 କୁ x ରେ ଗୁଣିଲେ 6x, 6 ତିରିକି 18, ଏଇଟା ହବ 5y, 5 ତିରିକି 15। That implies 6x plus 18, ଏପଟକୁ ଆଣିଲେ ପ୍ଲସ୍ 5y ଅଛି, ମାଇନସ୍ 5 ହବ, 5y ହବ, ପ୍ଲସ୍ 15 ଅଛି, ମାଇନସ୍ 15 ହବ। That implies 6x, ଟିକେ ସଜାଡ଼ିକି ଲେଖିଦବା, minus 5y plus 18 minus 15 is equal to 0. That implies 6x minus 5y, 18ରୁ 15 ଗଲେ 3 is equal to 0। ଏଇଟା ହଉଛି ତୁମର ଇକ୍ୱେସନ 2। ଠିକ ଅଛି ପିଲେ, ତାହେଲେ ଦେଖ, ଇକ୍ୱେସନ 1 କୁ ଟିକେ ଦେଖ, 2 କୁ ଦେଖ। ଯଦି ଆମେ x କୁ ସମାନ କରିବା, ତାହେଲେ 11 ଏବଂ 6 ର ଲସାଗୁ ନବା, କେତେ ହବ? 66। ତାହେଲେ ଏଇଟାକୁ ଆମକୁ 6ରେ ଗୁଣିବାକୁ ପଡିବ ଇକ୍ୱେସନ 1 କୁ, ଏବଂ ଇକ୍ୱେସନ 2 କୁ ଆମକୁ 11ରେ ଗୁଣିବାକୁ ପଡିବ। ତାହେଲେ ମୁଁ ଚାଲ ଲେଖିନେବି କଣ ନା 6 into equation 1. That imply 6 whole into 11x minus 9y plus 4 is equal to 0. That implies ଏଇଟା ହବ ମୋର 6 କୁ 11 ରେ ଗୁଣିଲେ 66x plus minus minus, 9 ଷୋହକ 54, ତାହେଲେ ମାଇନସ୍ 54y, 6 ଚଉ 24 is equal to 0. Equation 2 କୁ ଆମେ କୋଉଥିରେ ଗୁଣିବା ନା 11 ରେ ଗୁଣିବା। ତାହେଲେ 11 ଗୁଣନ ଇକ୍ୱେସନ 2। ତାହେଲେ that implies 11 whole into 6x minus 5y plus 3 is equal to 0. That imply 11 କୁ 6 ରେ ଗୁଣିଲେ 66x plus minus minus, 11 ପଞ୍ଚା 55, 11 ତିରିକି 33। ଠିକ ଅଛି। ତାହେଲେ ପ୍ଲସ୍ ଅଛି ମାଇନସ୍ ହବ, ମାଇନସ୍ ଅଛି ପ୍ଲସ୍ ହବ, ପ୍ଲସ୍ ଅଛି ମାଇନସ୍ ହବ, ଇଏ କ୍ୟାନସଲ ହେଇଗଲା। ମାଇନସ୍ 54 y plus 55 y plus 24 minus 33 is equal to 0। ତାହେଲେ ମାଇନସ୍ 54 ପ୍ଲସ୍ 55, ବଡ ସଂଖ୍ୟା ଆଗରେ ପ୍ଲସ୍ ଅଛି ତ ପ୍ଲସ୍ ହବ, 55ରୁ 54 ଗଲେ 1, ତ ଖାଲି y ହବ। ପ୍ଲସ୍ y ଲେଖିବା ଜାଗାରେ ତମେ ଖାଲି y ବି ଲେଖିପାର। 24 ଫେଡ଼ାଣ 33, ବଡ ସଂଖ୍ୟା ଆଗରେ ମାଇନସ୍ ଥିବାରୁ ମାଇନସ୍, 33ରୁ 24 ଗଲେ ତୁମର କେତେ ନା 9 is equal to 0। ତାହେଲେ y କେତେ ହବ? 9ଟାକୁ ବା ସେପଟକୁ ନେଇଯାଅ, ଏପଟେ ମାଇନସରେ ଅଛି, ଏପଟକୁ ଗଲେ ଚିହ୍ନ ବଦଳିକି ପ୍ଲସ୍ 9 ହେଇଗଲା। ତାହେଲେ ଏଇ y is equal to 9 ମୁଁ ଯେକୌଣସି ଇକ୍ୱେସନରେ ପକେଇଦେଲେ ମତେ ମୂଲ୍ୟ ମିଳିଯିବ। ଠିକ ଅଛି। ତାହେଲେ y is equal to 9 ମୁଁ ତୁମର ସମୀକରଣ 2ରେ ସ୍ଥାପନ କଲି। ସେୟା ଲେଖିଦେଲି ମୁଁ। ସମୀକରଣ 2ରେ ସ୍ଥାପନ କଲେ କେତେ ମିଳୁଛି ନା 6x minus 5y plus 3 is equal to 0. That implies 6x minus 5 ଗୁଣନ 9 ମିଶାଣ 3 is equal to 0. 6x 9 ପଞ୍ଚା 45 plus 3 is equal to 0. ତାହେଲେ 6x minus 45 plus 3 କେତେ ହବ ପିଲେ? ନା ବଡ ସଂଖ୍ୟା ଆଗରେ ମାଇନସ୍ ଥିବାରୁ ମାଇନସ୍, 45ରୁ 3 ଗଲେ 42 is equal to 0. ତାହେଲେ 6x is equal to 42ଟା ଏପଟେ ଅଛି, ଏପଟକୁ ଗଲେ ହେରି ପ୍ଲସ୍ 42 ହେଇଯିବ। That imply x is equal to 42 ହରଣ 6 ସମାନ 7, 7 ଛଅକୁ 42। ତାହେଲେ ଏଠି ଅତଏବ ଆମେ ଲେଖିଦବା ତୁମର ଭଗ୍ନାଂଶଟି x ଆମେ ନେଇଛେ ଲବ, ତ ଲବ ହେଲା 7, y ଆମର ହର, ହର ବାହାରିଛି 9। ଏଇଟାର ଉତ୍ତର ମଧ୍ୟ 7/9 ବା 7 ବିଭକ୍ତ 9 ଆସିଲା। ଦୁଇଟି ଯାକ ଏକା ଟାଇପର କ୍ୱେଶ୍ଚିନ୍ ଥିଲେ, ତ ମୁଁ ଆଶା କରୁଛି ତମମାନଙ୍କୁ ବୁଝିବା ଆଉ ପ୍ରାକ୍ଟିସ କରିବା ପାଇଁ ସହଜ ହବ। ଯଦି ତୁମେମାନେ ଚାହୁଁଛ ଯେ ମୁଁ ଅଭ୍ୟାସର 1 ନମ୍ବର 2 ନମ୍ବର କରିକି କ୍ୱେଶ୍ଚିନ୍ କରିକି ଆଣେ, ତାହା ମଧ୍ୟ ତୁମେ କମେଣ୍ଟ ସେକ୍ସନରେ ଜଣାଇ ପାର। ଯାହା କିଛି ବି ଡାଉଟ ରହିଲା କିମ୍ବା ଯୋଉ ଷ୍ଟେପଟି ତମେ ବୁଝିପାରିଲ ନାହିଁ, ତୁମେ ମତେ କମେଣ୍ଟ ସେକ୍ସନରେ ଜଣାଅ, କିମ୍ବା ଆମର ଗୋଟେ ଡେଡିକେଟେଡ ଟେଲିଗ୍ରାମ ଗ୍ରୁପ ଅଛି BSc learning point ନାଁରେ, ତାକୁ ଯାଇକି ଦୟାକରି ଜଏନ୍ କରିନିଅ। ଯଦି ଭିଡିଓଟି ଭଲ ଲାଗିଛି, ଖୁବ ସାରା ଲାଇକ୍ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଆମ ଚ୍ୟାନେଲ BSc learning ପଏଣ୍ଟକୁ ସବସ୍କ୍ରାଇବ କର। ଧନ୍ୟବାଦ।